ମୋର ନିଜର ଅନୁଭୂତି କହୁଛି, 1982 ମସିହା ଦଳେଇ ଖାଇ ଭାଙ୍ଗିଥାଏ, ବନ୍ୟା ପ୍ରବଳ ମାତ୍ରାରେ ବନ୍ୟା ହେଇଥାଏ, ଯାହାଫଳରେ ଆମେ ମଧ୍ୟ ଇଫେକ୍ଟେଡ଼ ହେଇଥାଉ। ସେହି ସମୟରେ ଯେତେବେଳେ ଘରେ ଏମିତି ଖାଇବାକୁ ନାହିଁ, ସେଇ ବର୍ଷର ଚାକିରି ମଧ୍ୟ ମୋର ନଥାଏ, କର୍ମ କୌଣସି ଜାଗାରେ ସ୍ଥିର ହେଇନଥାଏ। ଯାତ୍ରା ପାର୍ଟିରେ ସେତେବେଳେ ଚାକିରି କରୁଥିଲି। ଯେହେତୁ ଗୋଟିଏ ପାର୍ଟିରେ ଯେଉଁ ପାର୍ଟିରେ ଥିଲି ସେଇ ପାର୍ଟିର ବନ୍ଦ ହେଇଗଲା ସେ ପାର୍ଟିଟି, ଯାହାଫଳରେ ବନ୍ଦ ହେଇଗଲା ପରେ ଅନ୍ୟ କୌଣସି ପାର୍ଟି ସହିତ ମୁଁ ଆଉ ଯୋଗାଯୋଗ କରିପାରିନଥିଲି। ଯେକୌଣସି ଯାତ୍ରା ପାର୍ଟିରେ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ଜାଗାରୁ ଖବର ଆସିନଥିଲା କି ଚାକିରି ନାହିଁ, ଘରେ ଖାଇବାକୁ ନାହିଁ ଏବଂ ସମସ୍ତେ ମଧ୍ୟ ପୀଡ଼ିତ ଅବସ୍ଥାରେ ଅଛନ୍ତି, ଯାହାଫଳରେ କୁଆଡ଼କୁ ଯାତାୟାତ କରିବାକୁ ମଧ୍ୟ ସୁବିଧା ନାହିଁ, ଖାଇବା ପାଇଁ ନାହିଁ ଘରେ। ଏହି ଅବସ୍ଥାରେ ମୁଁ ଠାକୁରଙ୍କୁ ଡାକିଲି ଏବଂ ସେତେବେଳେ ମୁଁ ଆସୁଥାଏ, ପୁରୀ ଆସୁଥାଏ ଭଗବାନ ମିଶ୍ରଙ୍କ ପାଖକୁ ଏଇ ଜ୍ୟୋତିଷ ଶାସ୍ତ୍ର ଅଧ୍ୟୟନ କରିବା ପାଇଁ। ସେତେବେଳେ ମଧ୍ୟ ବାରମ୍ବାର ଆସୁଥାଏ। ସେଇ ସମୟରେ ମଧ୍ୟ ଛୁଟି ହେଇଥାଏ, ଯାହାଫଳରେ ସେ ଛୁଟି ସମୟରେ ମୁଁ ଏଇଠି ଆସି ଥାଏ। ଦିନେ ଆସିଲି, ଯାତ୍ରା ପାର୍ଟିର ଚାକିରି କୌଣସି ଜାଗାରେ ସ୍ଥିର ହେଇନି, ଆସି ଜଗନ୍ନାଥଙ୍କ ମନ୍ଦିରରେ ପହଞ୍ଚିଲି ଏବଂ ଟଙ୍କାଟିଏ ବି ମୋ ପାଖରେ ନଥାଏ। ସେତେବେଳେ ଖୁବ୍ କମ୍ ପଇସାରେ ମଧ୍ୟ ମହାପ୍ରସାଦ ମିଳିଥାଏ, କିନ୍ତୁ ମୋ ପାଖରେ ଟଙ୍କାଟିଏ ନଥାଏ। ବଡ଼ ଦୁଃଖରେ ଆସି ବସିଥାଏ ଯେଉଁ ବେଢ଼ା ଭିତରେ ଏବଂ ମହାପ୍ରସାଦ ଟିକେ ପାଇବା ପାଇଁ ମଧ୍ୟ ପ୍ରବଳ ଉତ୍କଣ୍ଠା ଆଗ୍ରହ ଥାଏ ଏବଂ ଭୋକରେ ମଧ୍ୟ ପେଟ ଜଳିଲାଣି ଯେ ଖାଲି ଖାଲି ଫେରିଯିବି କ'ଣ, ଟିକିଏ ଯଦି ମହାପ୍ରସାଦ ଠାକୁର ଦୟା କରନ୍ତେ, ଟିକିଏ ମହାପ୍ରସାଦ ମିଳନ୍ତା, ତାହେଲେ ଭୋକଟା ଅନ୍ତତଃ ବନ୍ଦ ହେଇଯାଆନ୍ତା। ଏଇ ପରିସ୍ଥିତିରେ ଜଣେ ବ୍ୟକ୍ତି ହଠାତ୍ ଗୋଟେ କୁଡ଼ୁଆରେ ବା ଛେଲୁଆରେ ମହାପ୍ରସାଦ ସବୁ ମିଶେଇକିରି ଆଣିକିରି ମୋତେ ମୋ ହାତକୁ ବଢ଼େଇ ଦେଲେ ଯେ ତୋର ଇଚ୍ଛା ଅଛି ଖାଇବା ପାଇଁ ଏବଂ ଭୋକ ମଧ୍ୟ ହେଉଛି, ଯେହେତୁ କାହାକୁ କହିପାରୁନୁ କି ପାଖରେ ପଇସା ନାହିଁ, ନେ ଆକୁ ଖାଇଦେ, ପାଣି ପିଇ ଦେଇକିରି ଯା। ଇଏ ହେଉଛି ଏକ ପ୍ରକାର ଅନୁଭୂତି। ଏବଂ ସେଇଦିନ ମୁଁ ସେଠି ଶପଥ କଲା ଭଳି କଲି ଯେ ଯଦି ଆସନ୍ତା ବର୍ଷ ପାଇଁ ଠିକ୍ ଜାଗାରେ ତୋ ପାଖରେ ଚାକିରି ନ ମିଳେ, ତାହେଲେ ମୁଁ ଆଉ ବଞ୍ଚିଥିବା ଯାଏ ମନ୍ଦିରକୁ ଆସିବିନି। ଏଇ ପ୍ରକାର ଶପଥ ନେଇକିରି ଗଲି ଏବଂ ଘରକୁ ଫେରିଯିବା ପରେ ସାତଶଙ୍ଖ ପାର୍ଟିର ମ୍ୟାନେଜର ଯାଇକିରି ପହଞ୍ଚିଲେ, ବାବୁ ପଠେଇଛନ୍ତି ଏବଂ ଆମର ଏ ବର୍ଷ କାଳିଆ ଆଖିରେ ଲୁହ ନାଟକ ହେବ, ସେଥିରେ ଗଜପତି ରାମଚନ୍ଦ୍ର ଦେବ ପାର୍ଟଟି ଆପଣଙ୍କୁ ସିଲେକ୍ସନ୍ କରିଛନ୍ତି ଏବଂ ପୁରୀ ଯାଇ ସେ ରାମଚନ୍ଦ୍ର ଦେବଙ୍କର ଫଟୋ ଦେଖି ଆପଣ ହିଁ ସେ ଭୂମିକା ପାଇଁ ଉପଯୁକ୍ତ ବୋଲି ବାବୁ ପଠେଇଛନ୍ତି, ଆପଣ ଚାଲନ୍ତୁ। ଯାହାଫଳରେ ଅତି ଆନନ୍ଦ ହେଇଗଲି, ଜଗନ୍ନାଥଙ୍କୁ ବହୁତ ବହୁତ କୃତଜ୍ଞତା ଜଣେଇଲି। ତେଣୁ ସେଇ ପରିସ୍ଥିତିରେ ପଡ଼ି ମୁଁ ଯେତେବେଳେ ଆସି ସାତଶଙ୍ଖରେ ପହଞ୍ଚିଲି, ତା ପୂର୍ବ ବର୍ଷ ମୋର ଦରମା ଥିଲା 2500 ଟଙ୍କା। ନିଜେ ବାବୁ କହିଲେ ଏ ବର୍ଷ ଆପଣଙ୍କର 5000 ଟଙ୍କା ଦରମା ହେବ ଏବଂ ସେ 5000 ଟଙ୍କା ଦରମାରେ ଆପଣ ଆମ ପାର୍ଟିରେ ରୁହନ୍ତୁ, ଆମକୁ ଏତିକି ସାହାଯ୍ୟ କରନ୍ତୁ, ଇଏ ଭୂମିକାଟି ଆପଣ ନିର୍ବାହ କରିବେ। ତେଣୁ ସେଇ ଭୂମିକା ପାଇଁ ପୁଣି ଜଗନ୍ନାଥଙ୍କ ମନ୍ଦିରକୁ ବାରମ୍ବାର ଆସିଲୁ, ରାମଚନ୍ଦ୍ର ଦେବଙ୍କ ବିଷୟରେ ବୁଝିଲୁ ଏବଂ ଜଗନ୍ନାଥଙ୍କର ଯେଉଁ କରୁଣା ପ୍ରାପ୍ତି ହେଇଛି, ଯାହାକି ବଞ୍ଚିବାର ରାହା ନଥିଲା, ଖାଇବା ପାଇଁ ଘରେ କିଛି ଧାନ କି ଚାଉଳ ନଥିଲା, ଏ ଅବସ୍ଥାରେ ଯେତେବେଳେ ଜଗନ୍ନାଥ କରୁଣା କଲେ, ସେ ଅନୁଭୂତି କେବେ ବି ମୁଁ ଜୀବନ ସାରା ଭୁଲି ପାରିବି ନାହିଁ। ଆଉ ଥରେ ସେମିତି ରାତିରେ ଆସି ଜଗନ୍ନାଥଙ୍କ ମନ୍ଦିରରେ ପହଞ୍ଚିଛି, ପର୍ସ ଟିକେ ଛାଡ଼ି ଦେଇ ଆସିଛି ଏବଂ ଭୋକରେ ପେଟ ଜଳିଲାଣି। ରାତି 9ଟା 9:30 ହେବ, ଭୋକରେ ପେଟ ଜଳିଲାଣି, କ'ଣ ଟିକେ ଖାଇଲେ ବା କାହାକୁ କହିବି ଯେ ମହାପ୍ରସାଦ ଟିକେ ପାଇବି ବୋଲି। 9:30 ବେଳେ ମୁଁ 22 ପାହାଚରେ ଓହ୍ଲେଇକିରି ଯାଉଛି ବଡ଼ଦାଣ୍ଡକୁ ବା ବାହାରି ଯିବି ବୋଲି ଉଦ୍ଦେଶ୍ୟ ରଖିକିରି ବାହାରୁଛି, ଜଣେ ସ୍ତ୍ରୀ ଲୋକ ଆସି ପହଞ୍ଚିଲେ। କହିଲେ, ଆଜ୍ଞା, ଆପଣଙ୍କୁ ଦେଖିଲି, ବହୁତ ବହୁତ ଧନ୍ୟବାଦ, ମୁଁ ଆପଣଙ୍କର ଜଣେ ବହୁତ ଫ୍ୟାନ୍ ଏବଂ ମୋର ଇଚ୍ଛା ଅଛି ଆପଣଙ୍କୁ ଟିକେ ମହାପ୍ରସାଦ ଖୋଇବି, ଚାଲନ୍ତୁ ଆପଣ ଟିକେ ମହାପ୍ରସାଦ ପାଇ ଦେଇକିରି ଯିବେ। ତେଣୁ ମୁଁ ଯାହାକୁ ଆଶା କରୁଥିଲି, ଯେଉଁଟା ଚିନ୍ତା କରିଥିଲି, ଜଗନ୍ନାଥଙ୍କ ପାଖରେ ଯେଉଁଟା ଗୁହାରି କରୁଥିଲି, ସିଏ ପ୍ରାପ୍ତି ହେଇଗଲା। ତେଣୁ ଖାଇସାରିବା ତାଙ୍କ ସାଙ୍ଗରେ ଆସି ଯେତେବେଳେ ଖାଇସାରିଲି, ସିଏ ତାଙ୍କର ପଇସା ଦେଲେ, କିନ୍ତୁ ତାଙ୍କ ସାଙ୍ଗରେ ମୁଁ 22 ପାହାଚ ଯାଏ ଯିବା ବେଳକୁ ତାପରେ ଦେଖିଲି ଯେ ମୋ ପାଖରେ ଆଉ ସେ ନାହାନ୍ତି କି କେଉଁଠି ବି ଖୋଜିଲି, ଅନେକ ଖୋଜିଲି, ଆଉ ତାକୁ ଦେଖିବାକୁ ପାଇଲିନି। ଏ ପ୍ରକାର ଅନେକ ଘଟଣା ଏ ତ କହି ଚାଲିଲେ ଏମିତି ବର୍ଷ ବର୍ଷ ଧରିକିରି ବି ଜଗନ୍ନାଥଙ୍କର ଅନୁଭୂତି ସରିବନି। ତେଣୁ ଜଗନ୍ନାଥ ପାଖେ ପାଖେ ମୋତେ ରଖିଛନ୍ତି ଏବଂ କୌଣସି ଅନୁଭୂତିକି ମୁଁ ଭୁଲି ପାରିବି ନାହିଁ। ଜୀବନରେ ସର୍ବଶ୍ରେଷ୍ଠ ଅନୁଭୂତି ହେଉଛି ଯେ ଯେତେବେଳେ କର୍ମ ନଥିଲା, ସେଇଠୁ ପୁଣି ନୂତନ କର୍ମ ଆରମ୍ଭ ହେଲା ଏବଂ ସେ ଯେଉଁ ଭୂମିକାଟି କଲି ବହୁତ ଖ୍ୟାତି ମଧ୍ୟ ଅର୍ଜନ କରିଛି, ତାପରେ ପରେ ବହୁତ ଦରମା ମଧ୍ୟ ବଢ଼ିଛି, ସବୁ ହୋଇଛି ସେ ଜଗନ୍ନାଥଙ୍କ କୃପାରୁ। ତାକୁ କେବେ ହେଲେ ମୁଁ ଭୁଲି ପାରିବିନି। ଯଦି ଭକ୍ତି, ବିଶ୍ୱାସ, ଶ୍ରଦ୍ଧାର ସହ ଜଗନ୍ନାଥଙ୍କୁ ଯିଏ ବି ଚାହିଁଛି, ସେ ନିଶ୍ଚୟ ପାଇଛି ଏବଂ ତାଙ୍କର ଡୋରି ଲାଗିଲେ କେହି କେଉଁଠି ଅଟକେଇ ପାରିବେ ନାହିଁ। ଯେତେ ବାଧାବିଘ୍ନ ସୃଷ୍ଟି ହେଲେ ମଧ୍ୟ ଜଗନ୍ନାଥଙ୍କ ପାଖରେ ନିଶ୍ଚୟ ଆସି ପହଞ୍ଚିବେ।
ଆର ଜନମରେ ଦେବ କି ନ ଦେବ ମଣିଷ ଜନମ ମତେ, ଆର ଜନମରେ ଦେବ କି ନ ଦେବ ମଣିଷ ଜନମ ମତେ, ଏଇ ଜନମରେ ଭେଟ ହେଉଥାଉ, ଏଇ ଜନମରେ ଭେଟ ହେଉଥାଉ ତୁମ ସହ ଜଗନ୍ନାଥେ କଳା ସାନ୍ତେ ହୋ କଳା ସାନ୍ତେ, କଳା ସାନ୍ତେ ହୋ କଳା ସାନ୍ତେ।
ସାରା ବିଶ୍ୱର, ସାରା ଜଗତର ଯିଏ ହେଉଛନ୍ତି ନାଥ, ସେ ଜଗନ୍ନାଥ ମହାପ୍ରଭୁ କେତେ ଜୀବନ୍ତ ଆଉ ଭକ୍ତମାନଙ୍କ ପାଇଁ ସେ କେତେ ଆତୁର। ଛୋଟିଆ କଥାଟା ଆପଣମାନେ ଶୁଣନ୍ତୁ। 2000 ମସିହାରୁ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ବଡ଼ଦାଣ୍ଡରେ ଗୁଣ୍ଡିଚାରୁ ବାହୁଡ଼ା ପର୍ଯ୍ୟନ୍ତ କଥା ସେବା କରିବାର ସୁଯୋଗ ଏ ଅଧମକୁ ପ୍ରାପ୍ତ ହେଇଥିଲା। 2000 ମସିହାରୁ କଥା କହୁଥିଲା ବେଳେ ଜଗନ୍ନାଥଙ୍କ କୃପାରୁ ବହୁତ ଭକ୍ତମାନେ କଥା ଶ୍ରବଣ କରନ୍ତି, କିନ୍ତୁ ମୁଁ ଗୁରୁ କରିନଥିଲି। କାହିଁକି ନା ମୋ ମନରେ ଗୋଟେ ଧାରଣା ଯେ ଗୁରୁ କରିବାକୁ ହେଲେ ଜଣେ ଓଡ଼ିଆ ଲୋକକୁ ଗୁରୁ କରିବି, ଆଉ ମୁଁ ତାଙ୍କୁ କହିବିନି ସିଏ ମୋତେ ଗୁରୁ କରନ୍ତୁ ବୋଲି। କାରଣ ଆମେ ତ ଗୁରୁ ଚିହ୍ନିବାର ଅଧିକାର ଆମର ନାହିଁ ନା। ତେଣୁ ଶାସ୍ତ୍ର କହିଛି ଯେ ପଇସା ନେବ ଗଣି ଆଉ ଗୁରୁ କରିବ ଜାଣି। ମୁଁ କହିଲି ଯେମିତି ଧ୍ରୁବ ଗୁରୁ ପ୍ରାପ୍ତ ହେଇଥିଲେ, ମୋତେ ବି ସେମିତି ଜଣେ ଗୁରୁ ପ୍ରାପ୍ତ ହୁଅନ୍ତେ ଆଉ ମୋତେ ସେ ଯାଚିକିରି ଦୀକ୍ଷା ଦିଅନ୍ତେ। ଏଇଥିପାଇଁ ମୁଁ ଗୁରୁ କରିନଥିଲି, କିନ୍ତୁ ଭଗବାନଙ୍କର କଥା ସେବା କରୁଥାଏ। 2005 ମସିହାରେ ମୁଁ ଗୋଟେ ବହିରେ ପଢ଼ିଲି ଯେ ଦେବର୍ଷି ନାରଦ ଯେତେବେଳେ ବୈକୁଣ୍ଠକୁ ଯାଆନ୍ତି, ସେ ବୈକୁଣ୍ଠରୁ ଫେରିଲା ପରେ ଲକ୍ଷ୍ମୀ ସାନ୍ତାଣୀ ସେ ଜାଗାଟାକୁ ଟିକେ ଧୋଇ ଦିଅନ୍ତି। ନାରଦଙ୍କ ମନରେ କଷ୍ଟ ହେଲା। ନାରଦ କହିଲେ, ମା, ତୁମେ ମୋ ବସିଥିବା ଜାଗାଟାକୁ କେମିତି ପରିଷ୍କାର କଲ? ନା ନାରଦ, ତୁମେ ଗୁରୁ କରିଛ? ନାରଦ କହିଲେ ନା। ନା, ତୁମେ ଏଡ଼େ ବଡ଼ ଭକ୍ତ ହେଲେ ମଧ୍ୟ ଯେହେତୁ ଗୁରୁ କରିନ, ତ ଆମ ବୈକୁଣ୍ଠଟା ଅପବିତ୍ର ହେଇଯାଉଛି। ଏ କଥାଟା ମୋତେ ବହୁତ ବାଧିଲା। ମୁଁ କହିଲି କି ମୁଁ ତ ଗୁରୁ କରିନି, ଜଗନ୍ନାଥଙ୍କୁ ଦର୍ଶନ କରୁଛି, ସବୁଆଡ଼େ ପ୍ରବଚନ ଦେଉଛି, କେତେ ଯଜ୍ଞ ମଣ୍ଡପକୁ ଯାଉଛି, ଆଉ ମୁଁ ଗଲା ପରେ ବି ଜଗନ୍ନାଥ ମହାପ୍ରଭୁ ତ ନିଶ୍ଚିନ୍ତ ଭାବରେ ମନ ଦୁଃଖ କରୁଥିବେ, ଲକ୍ଷ୍ମୀ ମୋ ପଛରେ ଗୋବର ମାଡ଼ି ପକାଉଥିବେ। 2005 ମସିହା ହେରା ପଞ୍ଚମୀ, ସେଦିନ ସନ୍ଧ୍ୟାବେଳେ ମୁଁ ବିଚାର କଲି ଆଉ ଜଗନ୍ନାଥଙ୍କୁ ଦର୍ଶନ କରିବିନି କି ଆଉ ପ୍ରବଚନ ଦେବିନି କି ଆଉ କୌଣସି ଯଜ୍ଞ ମଣ୍ଡପକୁ ଯିବିନି। ଏଇଆ ବିଚାର କରିକି ସବୁଦିନ ସନ୍ଧ୍ୟାବେଳେ ମୁଁ ଗୁଣ୍ଡିଚା ମନ୍ଦିରରେ ସନ୍ଧ୍ୟା ଆଳତୀ ଦର୍ଶନ କରେ। ସେଦିନ ସନ୍ଧ୍ୟା ଆଳତୀ ଦର୍ଶନ କରୁଥାଏ ଆଉ ଜଗନ୍ନାଥଙ୍କ ପାଖରେ କାନ୍ଦିଲି। ମୁଁ କହିଲି, ପ୍ରଭୁ, ମୁଁ ତ ଜୀବନରେ ଧନ ସମ୍ପତ୍ତି ମାଗିନି କି କେଉଁନ ପ୍ରତିଷ୍ଠା ମାଗିନି, କେବଳ ଏକୁଟିଆ ଗୋଟିଏ ମାଗିଛି, ମୋତେ ଗୋଟେ ଭଲ ଗୁରୁଟିଏ ଦିଅ। ଆଉ ମୋତେ ଲାଗୁଛି ମୁଁ ଆସିଲା ପରେ ବି ଲକ୍ଷ୍ମୀ ସାନ୍ତାଣୀ ମୋ ପଛପଟେ ବି ଗୋବର ପାଣି ପକାଉଥିବେ, ଆଉ ମୁଁ ଆସିଲା ପରେ ତ ମନ୍ଦିରଟା ଅପବିତ୍ର ହେଇଯାଉଥିବ। ତେଣୁ ମୁଁ ଭାବୁଛି ଆଜିଠୁ ଆଉ ହରି କଥା କୀର୍ତ୍ତନ କରିବିନି କି ଆଉ ତୋ ମନ୍ଦିରକୁ ଆସିବିନି। ଏଇଆ କହିଲି। ସେଦିନ ସନ୍ଧ୍ୟାବେଳେ ଜଗନ୍ନାଥଙ୍କ ଆଗରେ ବହୁତ କାନ୍ଦିଛି। ସବୁ ସେବାୟତମାନେ ପଚାରିଲେ କି କାହିଁ କାନ୍ଦୁଛ, କ'ଣ ଅସୁବିଧା ହେଲା କି? ମୁଁ କାହାକୁ କିଛି ନ କହିକି ଜଗନ୍ନାଥଙ୍କୁ କହିଲି, ପ୍ରଭୁ, ଆଜିଠୁ ପ୍ରବଚନ ବନ୍ଦ କଲି, ଯେଉଁଦିନ ମୋତେ ଗୋଟେ ଗୁରୁ ଦେବ, ମୁଁ ସେଇଦିନ ପ୍ରବଚନ କରିବି। ଏଇଆ କଥା କହି ମୁଁ ଯେତେବେଳେ ବାହାରକୁ ପଳେଇ ଆସେ, ଗୁଣ୍ଡିଚା ମନ୍ଦିର ଠିକ୍ ବେଢ଼ା ପଛପଟେ ମୁଁ ଦେଖିଲା ବେଳକୁ ପୂଜ୍ୟ ପୂଜକ ବାବା ବଳିଆ ଛିଡ଼ା ହେଇଛନ୍ତି। ମୁଁ ବାବା ବଳିଆଙ୍କୁ ଆଗରୁ ଚିହ୍ନି ନଥିଲି। ମୁଁ କେବଳ ସାଧୁ ହିସାବରେ ନମସ୍କାର କଲି, ମୋ ବାଟରେ ଗଲି। ଆଉ ମୁଁ କିଛି ବାଟ ଗଲା ପରେ ବାବା ମୋତେ ଡାକିଲେ, ମୋତେ ପଚାରିଲେ, ମୋତେ କାହିଁ ନମସ୍କାର କଲ, ମୋତେ ଚିହ୍ନିଛ? ମୁଁ କହିଲି, ଆପଣ ବଳିଆ ବାବା, ମୁଁ ଦେଖିଛି ଆପଣଙ୍କୁ ଟିଭିରେ। ନା, କୁଆଡ଼େ ଆସିଛ? ମୁଁ କହିଲି, ନାଇଁ, ଆସିଥିଲି ଜଗନ୍ନାଥ ଦର୍ଶନ କରିବା ଲାଗି। ମୋତେ କହିଲେ, ବସୁନା। ଆଜ୍ଞା, ମୁଁ ବସିଛି, 5 ମିନିଟ୍ ପରେ ଦେଖିଲା ବେଳକୁ ବାବାଙ୍କ ଆଖିରେ ଲୁହ। ବାବା ମୋତେ ପଚାରିଲେ, କହିଲେ, ତମେ ଏନେ ଜଗନ୍ନାଥଙ୍କ ପାଖରେ କାନ୍ଦିକି ଆସିଛ କି ଗୁରୁ କରିନ ବୋଲି? ମୁଁ କହିଲି, ହଁ। ନା, ମୁଁ ଆଜି ପର୍ଯ୍ୟନ୍ତ କାହାକୁ ଯାଚିକି ଦୀକ୍ଷା ଦେଇନି, କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ନିର୍ଦ୍ଦେଶ, ତମେ କୁଆଡ଼େ ମନା କରିଛ ଆଉ ପ୍ରବଚନ ଦେବନି, ଆଉ ଜଗନ୍ନାଥ ଦର୍ଶନ କରିବନି, ଆସ, ମୁଁ ଏଇଠି ତୁମକୁ ଦୀକ୍ଷା ଦେବି। ଆଜ୍ଞା, ସେଇଦିନ ଗୁଣ୍ଡିଚା ମନ୍ଦିର ପଛପଟେ, ମୁଁ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ପଛପଟେ ସେ ମୋତେ ଦୀକ୍ଷା ଦେଲେ। ଆଉ ସେଇଦିନଠାରୁ ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ରରେ ଭଗବାନଙ୍କର କଥା କହିଛି ଆଉ ମୁଁ ଅନୁଭବ କରିଛି। କରୋନା ସମୟରେ ଜଗନ୍ନାଥଙ୍କ ମନ୍ଦିର ସମସ୍ତଙ୍କ ପାଇଁ ବନ୍ଦ ହେଇଥିଲା ବେଳେ ମୋତେ କିନ୍ତୁ ମହାପ୍ରଭୁ ଡାକିକି ଦର୍ଶନ ଦେଇଛନ୍ତି। ଏଇଥିପାଇଁ ମୁଁ କୁହେ, ଜଗନ୍ନାଥ ମହାପ୍ରଭୁ ଠାକୁର ନୁହଁ, ସେ ଦେବତା ନୁହଁ, ସିଏ ହେଉଛନ୍ତି ଆମରି ଭଳି ଜଣେ ଜୀବନ୍ତ ମଣିଷ, ଯିଏ କଥା କହିଲେ ହଁ କରନ୍ତି, ଡାକିଦେଲେ ଓ କରନ୍ତି, ଆଉ ହାତ ଟେକିଦେଲେ ଯିଏ କୋଳେଇ ନିଅନ୍ତି। ସେଇ ଜଗନ୍ନାଥ ମହାପ୍ରଭୁଙ୍କୁ ଶତ ଶତ ପ୍ରଣାମ, ଶତ ଶତ ପ୍ରଣାମ, ଶତ ଶତ ପ୍ରଣାମ।
ପ୍ରତ୍ୟେକ ଦିନ ଶୋଇବା ଆଗରୁ, ବିଛଣାକୁ ଯିବା ଆଗରୁ ସନ୍ନ୍ୟାସୀ ଗୋଟିଏ କାମ ହିଁ ସବୁଦିନ କରେ। ମହତ ଜନମାନେ କହିଛନ୍ତି, ଶୋଇବା ପୂର୍ବରୁ ଯଦି ଦିବ୍ୟ କଥା, ହରି କଥାକୁ ସ୍ମରଣ କରି ଶୋଇବ ନା, ତେବେ ସେ ନିଦ୍ରାଟା ସୁନିଦ୍ରାରେ ପରିଣତ ହେବ, ସେ ନିଦ୍ରାଟି ଭାବ ସମାଧିରେ ପରିଣତ ହେବ ବା ସମାଧିରେ ପରିଣତ ହେଇଯିବ। ସବୁଦିନ ପରି ସେଦିନ ରାତିରେ ଶୋଇବା ପୂର୍ବରୁ ମୋର ମନ ଭିତରେ ହଠାତ୍ ଗୋଟିଏ ଭାବନା ଚିନ୍ତା ଆସିଗଲା। ଭାବନା ରାଜ୍ୟରେ ଦିବ୍ୟ ଚିନ୍ତାଟିଏ ଖେଳିଗଲା। ସେଦିନ ମନେ ପଡ଼ିଗଲା କବି ସୂର୍ଯ୍ୟ ବଳଦେବ ରଥଙ୍କର ସର୍ପ ଜଣାଣର କେତେ ଗୁଡ଼ିଏ ପଦ। ସର୍ପ ଜଣାଣରେ କବି ସୂର୍ଯ୍ୟ ବଳଦେବ ରଥ କହୁଛନ୍ତି, ହେ ଜଗନ୍ନାଥ ମହାପ୍ରଭୁ, ତୁମେ ପରା ହେଉଛ ଗୋଟିଏ ସର୍ପ, ତୁମେ ପରା ହେଉଛ ଗୋଟିଏ ସାପ। ସାପର ପାଦ ନାହିଁ, ତୁମର ମଧ୍ୟ ପାଦ ନାହିଁ। ଆରେ, ଯାହାଙ୍କର ପାଦ ଶିବ ବିରଞ୍ଚିକୁ ମଧ୍ୟ ଗୁପତ ହେଇଛି, ତେଣୁ ଆଉ ଅନ୍ୟମାନଙ୍କୁ ଦେଖାଯିବ ବା କେମିତି? ତେଣୁ ସାପର ପାଦ ନାହିଁ, ତୁମର ବି ପାଦ ନାହିଁ। ସାପ ବି ଫଣା ଟେକି ଚକ୍ର ଭଳିଆ ଦେଖାଯାଏ, ଆଉ ତୁମ ହାତରେ ମଧ୍ୟ ଚକ୍ର ଥିବାରୁ ତୁମେ ମଧ୍ୟ ହେଉଛ ଚକ୍ରୀ। ଅତି ସୁନ୍ଦର ଭାବରେ ପରବର୍ତ୍ତୀ ପଦରେ ଆଜି କବିସୂର୍ଯ୍ୟ କହୁଛନ୍ତି, ଜଗନ୍ନାଥ ମହାପ୍ରଭୁ, ତୁମେ କ'ଣ ଭୁଜଙ୍ଗ ନୁହଁ? ଆଜି ସନ୍ନ୍ୟାସୀ ମନେ ମନେ ଶୋଇବା ପୂର୍ବରୁ ସେଦିନ ରାତିରେ ବସି ଭାବୁଛି, ହେ ପ୍ରଭୁ, ତୁମେ ହେଉଛ ଭୁଜଙ୍ଗ, ଭୁଜଙ୍ଗ ମାନେ ହେଉଛି ସର୍ପ। ସେଇ କଥା ଚିନ୍ତା କରି କରି ମୋର ନିଦ ହେଇଯାଇଛି। ମୁଁ ମନେ ମନେ ମଧ୍ୟ ପ୍ରଭୁଙ୍କୁ ଡାକିଛି, ପ୍ରଭୁ, ତୁମେ ଯଦି ସାପ, ମୋତେ ଯଦି କୌଣସି ବାଟରେ ସାପ ରୂପରେ ଯଦି ଦର୍ଶନ କରାଇ ଦିଅନ୍ତ, ତେବେ ମୁଁ ଟିକେ ଖୁସି ହେବି। କିନ୍ତୁ ପ୍ରକୃତିରେ ସାପକୁ ଦେଖିଲେ ମୋତେ ଭାରି ମଧ୍ୟ ଭୟ ଲାଗେ। ଏମିତି କବି ସୂର୍ଯ୍ୟଙ୍କର ସେଇ ଜଣାଣଟିକୁ ମନ ଭିତରେ ଭାବୁ ଭାବୁ ମୋତେ ନିଦ ହେଇଯାଇଛି। ଏବଂ ସବୁଦିନ ପରି ସେଦିନ ରାତି 4ରେ ମୁଁ ଉଠିଛି। ରାତି 4ରୁ ଉଠିଲା ପରେ ଅଭିରାମ ପରମହଂସଙ୍କର ଲୀଳାକୁ ନେଇକି ଦୁଇ ଖଣ୍ଡ ବହି ତା ପୂର୍ବଦିନ ମୁଁ କିଣିକି ଆଣିଥାଏ, ତାକୁ ଖଟ ଉପରେ ରଖିଥିଲେ ମୁଁ ପଢ଼ିବା ପାଇଁ ଯାଇଛି। ଦୁଇ ତକିଆର ସନ୍ଧି ସ୍ଥାନରେ ଯେତେବେଳେ ମୁଁ ବହିଟିକୁ ରଖି ପଢ଼ିବାକୁ ଯାଏ, ସେତେବେଳେ ବହିଟି ଏମିତି ହେଇକି ଓଲଟିଗଲା। ପୁଣି ଥରେ ତାକୁ ସାଜିକି ରଖିଲି, ପୁଣି ମଧ୍ୟ ଏପଟେ ଏମିତି ବହି ଉପରେ ବହି ଓଲଟିଗଲା। ମୁଁ କହିଲି, କ'ଣ ହେଇଛି? ଏ ଦୁଇ ତକିଆ ସନ୍ଧି ଭିତରେ କ'ଣ ଅଛି ଯେ ଏ ବହିଟା କାହିଁକି ବାରମ୍ବାର ପଡ଼ିଯାଉଛି? ଯେତେବେଳେ ସେଇ ବେଡ଼ସିଟ୍ଟାକୁ ମୁଁ କାଢ଼ିଦିଏ ତକିଆ ଉପରୁ, ତକିଆ ଭିତରେ ଗୋଲ ହୋଇକି ଶୋଇଛି, ଚେକା ପାରିକି ଶୋଇଛି ଗୋଟିଏ କଳା ରଙ୍ଗର, ଲମ୍ବ ମଧ୍ୟ ବେଶୀ ହେବ ନାହିଁ, ମାତ୍ର ଫୁଟେ ସରିକି ହେବ, ପୁରା କଳା ମଚମଚ। ମୁଁ ତାକୁ ଦେଖିଦେଲା କ୍ଷଣି ମୋ ହୃଦୟରୁ ଗୋଟିଏ ନିଆଁ ଖସି ପଡ଼ିଲା। ମୁଁ ସାଙ୍ଗେ ସାଙ୍ଗେ ଖଟ ଉପରୁ ଓହ୍ଲେଇ ଆସିଲି, ବାହାରକୁ ଗଲି। ବୋଉ ମୋତେ ପଚାରିଲା, କ'ଣ ହେଲା କିରେ? ମୁଁ କହିଲି, ଆ ଦେଖିବୁ ଆ। ତାକୁ ଡାକି ଆଣିଲି ଘର ଭିତରକୁ। ଯେତେବେଳେ ସେ ଦେଖିଦେଇଛି ଦୁଇ ତକିଆ ସନ୍ଧି ସ୍ଥାନରେ ସାପଟିଏ ଚେକା ମାଡ଼ିକି ଶୋଇଛି, ସିଏ ମନେ ମନେ ଭାବିଲା, ପ୍ରଭୁ, ମୋ ପୁଅ କେମିତି ତୁମ ସହିତ ଆଜି ଗୋଟେ ରାତି ଏଠି ରହିଲା, ତୁମେ ଯାହା ହଉ ତୁମେ ତାର କିଛି କରିନ, ହେ ଜଗନ୍ନାଥ, ତୁମେ ହିଁ ତାକୁ ଭରସା। ତାପରେ ମୁଁ ମୋ କକେଇକୁ ଡାକିଲି। ସିଏ ଝରକା ବାଟିଆ ଗୋଟେ ବାଡ଼ି ଦ୍ୱାରା ତାକୁ କେଞ୍ଚି ବାହାର କଲେ। ସେ ସାପ ଚାଲିପାରୁନଥାଏ, କାରଣ କାତି ଛାଡ଼ିବାର ଅବସ୍ଥା ବି ସେଠି ହେଇନଥାଏ, କାରଣ ଯେଉଁ ସାପର କାତି ଛାଡ଼ିଥାଏ ସିଏ ଚାଲିପାରିବ ନାହିଁ। ମୁଁ ଦେଖିଲି ତାର ସାପ ସେ କାତି ବି ଛାଡ଼ି ନାହିଁ ଏବଂ ପକାର ମଧ୍ୟ ସେ ସହଜ ଭାବରେ ଯାଇ ମଧ୍ୟ ପାରୁନାହିଁ। ମୁଁ ବଡ଼ ଆଶ୍ଚର୍ଯ୍ୟ ହେଲି ଯେ ସାପଟିଏ ମୋ ରୁମ୍ ଭିତରକୁ କିଭଳି ଭାବରେ ଆସିଲା।
କାରଣ ମୋ ଖଟ ଦେହରେ ତ ଅନାବନା ଜିନିଷ କିଛି ନଥାଏ, ସେ ଘର ସକାଳ ସନ୍ଧ୍ୟାରେ ପୋଛା ମରା ହେଉଥାଏ, ସହଜେ ସାପ ସିଏ ଚାଲି ପାରୁନାହିଁ। ତେଣୁ ସିଏ କିଭଳି ଭାବରେ ଘର ଭିତରକୁ ପଶି ଘରର ଖଟର ବାଡ଼ା ଉପରକୁ ଚଢ଼ି ଦୁଇ ତକିଆ ସ୍ଥାନରେ ସିଏ ରହିଲା। ତେଣୁ ସେଇଠୁ ମୁଁ ଭାବିଲି, ପ୍ରଭୁ, ଗତ ରାତିର କଥା ମୁଁ ଯାହା ଚିନ୍ତା କରିଥିଲି ପ୍ରଭୁ, ଯେ ସର୍ପ ରୂପରେ ମୋତେ ଟିକେ ଦେଖା ଦିଅ ବୋଲି, ଆଜି ସେହି ଭାବନାଟାକୁ ତୁମେ ଆଜି ପରିପୂରଣ କରିଛ। ତେଣୁ ଭକ୍ତର ଭାବନାକୁ ଦେଖି ତୁମେ ତାହାର ନିର୍ଦ୍ଧାରଣ କରିଥାଅ, ସେ କେଉଁଭଳି ଉପରେ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି ବା ସେ କିଭଳି ପ୍ରସାଦ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହୁଁଛି। ହେ ମହାପ୍ରଭୁ, ହେ ମଣିମା, ହେ ବଳିଆର ଭୁଜ, ତୁମେ ଏତିକି ଟିକିଏ କୃପା ସନ୍ନ୍ୟାସୀ ଉପରେ ରଖିଥାଅ। ଆଉ ତୁମେ ତ ସବୁ ଦେଇଛ, ତୁମ ନାମକୁ ମୁଁ ଚାରିଆଡ଼େ ବୁଲି ବୁଲି ଗାଉଛି, ମୋତେ ଏତିକି କୃପା କରିବ, ବଳ ଥବ, ବୟସ ଥବ, କଥା କହୁଥିବି, ଚିନ୍ତା ଆଉ ଚେତନା ମଧ୍ୟ ସକ୍ରିୟ ଥବ, ଏଇଭଳି ଅବସ୍ଥାରେ ମୋତେ ଟିକେ ନେଇଯିବ। ଶଯ୍ୟାରେ ବେଶୀ ଦିନ ପକେଇବ ନାହିଁ, କାରଣ ସେତେବେଳେ ପାଖରେ କିଏ ଥିବେ ସେବା କରିବାକୁ ବା ନ କରିବାକୁ, ଆପଣଙ୍କୁ ତାକୁ କରିବାକୁ ପଡ଼ିବ। ପ୍ରଭୁ, ବଳ ବୟସ ଥିବା ସମୟରେ ଶରୀର ଓ ପ୍ରାଣକୁ ଟିକେ ନେଇଯିବ, ଆଉ ପ୍ରାଣ ଥିବା ପର୍ଯ୍ୟନ୍ତ ତୁମର ନାମକୁ ଯେମିତି ମୁଁ ସମାଜରେ ପ୍ରଚାର କରୁଥିବି, ତୁମ ନାମକୁ ମୁଁ ଯେମିତି ଗାଉଥିବି, ସେ କୃପା ଟିକେ କରିବ ହେ ମହାପ୍ରଭୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବନ୍ଧୁଟିଏ ଖୋଜୁ ଖୋଜୁ ପାଇଲି ଯାହାକୁ, ସିଏ ମୋ ଦୀନ ବନ୍ଧୁ, ସିଏ ମୋ ଦୀନ ବନ୍ଧୁ। ବନ୍ଧୁଟିଏ ଖୋଜୁ ଖୋଜୁ ପାଇଲି ଯାହାକୁ, ସିଏ ମୋ ଦୀନ ବନ୍ଧୁ, ସିଏ ମୋ ଦୀନ ବନ୍ଧୁ। ତାର ରୂପରୁ ଝରୁଛି ମଧୁ, ତାର ରଙ୍ଗରୁ ଝରୁଛି ମଧୁ, ତାର ରୂପରୁ ଝରୁଛି ମଧୁ, ତାର ରଙ୍ଗରୁ ଝରୁଛି ମଧୁ। ପାଦ ତଳେ ତାର ଲୋଟେ ସାତ ସିନ୍ଧୁ, ସିଏ ମୋ ଦୀନ ବନ୍ଧୁ, ସିଏ ମୋ ଦୀନ ବନ୍ଧୁ, ସିଏ ମୋ ଦୀନ ବନ୍ଧୁ, ସିଏ ମୋ ଦୀନ ବନ୍ଧୁ।
ଲାଇଫ୍ରେ ମୋର ବହୁତ ସାରା ଘଟଣା ଘଟିଛି, ବହୁତ ସାରା ବହୁତ କିଛି ଘଟଣା ଘଟିଛି। ସବୁ କ୍ଷେତ୍ରରେ, ସବୁ ଜାଗାରେ ମୁଁ ସବୁବେଳେ ଅନୁଭବ କରିଛି କି ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଅଛି। ଯାହା ବି କରୁଛି, ଯାହା ବି କରିଥିଲି, ଯାହା ବି ଏବେ କରୁଛି, ତ ସବୁ କ୍ଷେତ୍ରରେ ମୁଁ ଅନୁଭବ କରୁଛି କି ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ମୋ ଉପରେ ଅଛି। ଆଣ୍ଡ ସେମିତି ବହୁତ କିଛି ବିସ୍ମୟକର ଘଟଣା ମୋ ଲାଇଫ୍ରେ ହେଇଛି, କିନ୍ତୁ ଗୋଟିଏ ଘଟଣା ରହିଛି ଲାଇଫ୍ରେ ଯେଉଁଟାକି ସବୁବେଳେ ମୁଁ ଭାବେ କି ସେଇଟା କେମିତି ସମ୍ଭବ ହେଇପାରିଲା। ଛୋଟବେଳୁ ଯେବେ ମୁଁ ଛୋଟ ଥିଲି, ସେବେ ମୋ ମା' ମୋତେ ଶିଖେଇଛନ୍ତି ଗୋଟେ ଜିନିଷ କି ଆମ ମହାପ୍ରଭୁ ଜଗନ୍ନାଥ ଆମର ଇଷ୍ଟ ଦେବତା, ତ ଯେକୌଣସି କାମ କର, ଯେକୌଣସି ଜିନିଷ କର, ଭଗବାନଙ୍କ ଆଶୀର୍ବାଦ ନେଇକି ଭଗବାନଙ୍କୁ ସ୍ମରଣ କରିକି ଆଗକୁ ବଢ଼ିବୁ। ତ ମୁଁ ସବୁ ଜିନିଷରେ ଭଗବାନଙ୍କୁ ସ୍ମରଣ କରେ। ସବୁ ଜାଗାରେ, ଯେକୌଣସି ଜାଗାକୁ ବିପଦ ପଡ଼ୁ, ଯେକୌଣସି ଭଲ କାମ କରେ, କିଛି ଗୋଟେ ଜିନିଷରେ ମୁଁ ସବୁବେଳେ ଭଗବାନଙ୍କୁ ସ୍ମରଣ କରେ। ତ ବହୁତ କିଛି ଘଟଣା ଅଛି। ସମୟକ୍ରମେ ଧୀରେ ଧୀରେ ମୋର ଗୋଟେ ଛୋଟବେଳୁ ଗୋଟେ ଇଚ୍ଛା ଥିଲା କି ଟିକେ ଗୀତ ଗାଇବି, ସଙ୍ଗୀତ ଶିକ୍ଷା କରିବି, ଗୀତ ଗାଇବି। ତ ଧୀରେ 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 ଗୋଟେ ଟାଇମ୍ ଆସିଲା ଯେବେ ମୁଁ ସଙ୍ଗୀତ ଶିକ୍ଷା ଆରମ୍ଭ କଲି, ଗୁରୁଙ୍କ ପାଖରୁ ଶିଖିଲି। ଶିଖିବା ପରେ ଧୀରେ ଧୀରେ ଗୋଟେ ଅହେତୁକ ଦୁର୍ବଳତା ରହିଥିଲା କି କେମିତି ଆଗକୁ ବଢ଼ିବି, କେମିତି ଗୋଟେ ପ୍ଲାଟଫର୍ମ ପାଇବି ନିଜକୁ ନିଜର ଟ୍ୟାଲେଣ୍ଟ ଦେଖାଇବା ପାଇଁ, କାହିଁକିନା ପରିବାରରୁ କେହି ପ୍ରଫେସନାଲି ମ୍ୟୁଜିକ୍ରେ ନଥିଲେ। ତ ଏଇ ଜିନିଷ ଭିତରେ ଗୋଟେ ଟାଇମ୍ ଆସିଲା ଯେବେ ମୁଁ ଗୋଟେ ରିଆଲିଟି ଶୋରେ ପାର୍ଟିସିପେଟ୍ କଲି, ଗୋଟେ ପ୍ରାଇଭେଟ୍ ଟିଭି ରିଆଲିଟି ଶୋ। ତ ସେଥିରେ ମୁଁ ପାର୍ଟିସିପେଟ୍ କଲି। ବହୁତ ବଡ଼ ରିଆଲିଟି ଶୋ ଥିଲା, ବହୁତ ଗୁଣୀଜ୍ଞାନୀ ଜଜେସ୍ ମାନେ ଥିଲେ, ମାନେ ମ୍ୟୁଜିକ୍ ଡାଇରେକ୍ଟର ହୁଅନ୍ତୁ କି ସିଙ୍ଗର୍ସ ହୁଅନ୍ତୁ, ବହୁତ ବଡ଼ ବଡ଼, ମାନେ ଓଡ଼ିଶାର ଯାହାକୁ ଆମେ ହାତୀ ବୋଲି କହିପାରିବା, ମାନେ ସେ କ୍ଷେତ୍ରରେ। ତ ଏଇ ଜିନିଷ ଭିତରେ ଯେବେ ମୁଁ ସଙ୍ଗୀତ ପରିବେଷଣ କରିବାର ଗୋଟେ ସୁଯୋଗ ମୋତେ ମିଳିଲା, ମୁଁ ଗଲି ଅଡ଼ିସନ୍। ଗୋଟେ ଟାଇମ୍ ଆସିଲା ଯେତେବେଳେ ମୁଁ ପାର୍ଟିସିପେଟ୍ କରିବି ବା ଗୀତ ପରିବେଷଣ କରିବି, ଗୋଟେ ଟାଇମ୍ ଆସିଲା ମୁଁ ପରିବେଷଣ କରିବି। ସଡ଼ନ୍ କ'ଣ ହେଇଛି, ଯେବେ ମୋତେ ସେଇଠୁ ମୋତେ ଫୋନ୍ ଆସିଲା କି ତୁମର କାଲି ଅଛି ସୁଟିଂ, କାଲି ତୁମର କମ୍ପିଟିସନ୍ ଅଛି, ତୁମେ ରେଡ଼ି ହେଇକି ଆସ। ସଡ଼ନ୍ ତା ପୂର୍ବଦିନ, ଜଷ୍ଟ ଗୋଟେ ଦୁଇ ଦିନ ଭିତରେ, ତା ପୂର୍ବରୁ 2 ଦିନ ଭିତରେ ମୋ ଦେହ ବହୁତ ଖରାପ ଥାଏ। ମୁଁ ପ୍ରାୟ 2 ଦିନ ହେଲା ବହୁତ ଜ୍ୱରରେ ପୀଡ଼ିତ ଥାଏ। ତ ଗୋଟେ ଟାଇମ୍ ଆସିଲା, ଭାବୁଥାଏ, ଡର ବି ମନରେ ଥାଏ କି କେମିତି ଯିବି, କେମିତି ପରିବେଷଣ କରିବି, ଦେହ ପୁରା ଖରାପ, ତା ସହିତ ଗଳା ବି ସପୋର୍ଟ କରୁନି, ସାଥ ଦେଉନି। ଭଗବାନଙ୍କୁ, ମହାପ୍ରଭୁ ଜଗନ୍ନାଥଙ୍କୁ ବହୁତ ସ୍ମରଣ କରୁଥାଏ କି ପ୍ରଭୁ, ମୁଁ କେମିତି ଗାଇବି, କେମିତି କ'ଣ କରିବି, ଦେହ ତ ମୋର ବହୁତ ଖରାପ। ତ ଗୋଟେ ଟାଇମ୍ ଆସିଲା, ସମୟ ପାଖେଇ ଆସୁଥାଏ ଅଡ଼ିସନ୍ ପାଇଁ, କମ୍ପିଟିସନ୍ ପାଇଁ ପାଖେଇ ଆସୁଥାଏ। ମୁଁ ଯାଇକି ପହଞ୍ଚିଲି, ମହାପ୍ରଭୁଙ୍କୁ ସ୍ମରଣ କରୁଥାଏ ବାଟ ସାରା। ମୁଁ ତାଙ୍କ ପାଖରେ ଯାଇକି ପହଞ୍ଚିଲି, ଅଡ଼ିସନ୍ ଯେଉଁଠି ହେଉଥାଏ ସେଇଠି ଯାଇକି ପହଞ୍ଚିଲି। ଭାବିଲି କେମିତି ଦେବି, କେମିତି ଗାଇବି, ବହୁତ ଟ୍ରାଏ କରୁଥାଏ, ତା ଭିତରେ ବି ରିଆଜ କରୁଥାଏ କି ପ୍ରାକ୍ଟିସ୍ କରୁଥାଏ କେମିତି କ'ଣ ଗାଇପାରିବି। କିନ୍ତୁ ଗୋଟିଏ ବହୁତ ବଡ଼ ପ୍ରୋବ୍ଲେମ୍ ଥିଲା କି ମୁଁ ଟୋଟାଲ୍ ମୋ ଗଳାରୁ ଠିକ୍ସେ ସୁର ଲାଗୁନଥିଲା, ବେସୁରିଆ ହେଉଥିଲା ଜିନିଷ ଗୁଡ଼ା। ବହୁତ ଚେଷ୍ଟା କଲି। ତାପରେ ଭଗବାନଙ୍କୁ ଭାବିଲି କି ଭଗବାନ, ମୁଁ ଏତେ ଚେଷ୍ଟା କରୁଛି ଗାଇବା ପାଇଁ, ଗୋଟେ ସୁଯୋଗ ମୋତେ ମିଳିଛି, ମୁଁ ଯଦି ଏହାର ସଦ୍ବ୍ୟବହାର ନ କରିବି ତ କେମିତି ଲାଇଫ୍ରେ ଆଗକୁ ବଢ଼ିବି, କ'ଣ କରିବି? ତାପରେ ଭଗବାନଙ୍କୁ ବହୁତ ସ୍ମରଣ କଲି। ଯାହା ଭାବିକି ମୁଁ ଷ୍ଟେଜ୍କୁ ଗଲି, ମୋ ନାଁ ଡାକିଲେ, ମୁଁ ଷ୍ଟେଜ୍କୁ ଗଲି, ଭଗବାନଙ୍କୁ ସ୍ମରଣ କରିକି ଗଲି, ପ୍ରଭୁ କିଛି ଗୋଟେ ଆଜି ଚମତ୍କାର ହେଇଯାଆନ୍ତାନି ତ ଭାବିକି ଗଲି। ଆଖି ବନ୍ଦ କଲି, ଗୀତ ଗାଇବା ଆରମ୍ଭ କରିଛି। 5ରୁ 10 ମିନିଟ୍, 10 ମିନିଟ୍ ଗାଇଲା ପରେ, 5ରୁ 10 ମିନିଟ୍ ଗାଇବା ପରେ ମୁଁ ଦେଖିଲି ଯେ ଜଜେସ୍ ମୋତେ ଅଧାରୁ ଅଟକେଇଲେ। ଅଟକେଇକି ସେ କହିଲେ, ମୁଁ ସେବେ ଜବ୍ କରୁଥାଏ, ସେବେ ଜବ୍ରେ ବି ମୁଁ ଥାଏ, ମୋତେ ସେ କହିଲେ କି ତୁମେ ଜବ୍ ଛାଡ଼ିଦିଅ, ତୁମେ ମ୍ୟୁଜିକ୍ ଲାଇନ୍ରେ ରୁହ, ଇଣ୍ଡଷ୍ଟ୍ରିରେ ବହୁତ ଭଲ ଭଲ ସିଙ୍ଗର ଦରକାର, ତ ସେଥିପାଇଁ ମୁଁ ଭାବୁଛି ତୁମେ ଜବ୍ ଛାଡ଼ିକି ମ୍ୟୁଜିକ୍ରେ ରୁହ। ତାପରେ ମୁଁ ସେଠୁ ଯାହା ବି ସିଲେକ୍ସନ୍ ହେଇକି ଆସିଲା ପରେ ବାସ୍ ମୁଁ ଖୁସିରେ ତ ଥାଏ ଡେଫିନେଟଲି, କାହିଁକିନା ପ୍ରଥମ କମ୍ପିଟିସନ୍, ପ୍ରଥମ ସୁଯୋଗ, ତ କେମିତି ଏହାର କ'ଣ ହେଇଗଲା ଲାଇଫ୍ରେ ମୁଁ କିଛି ଭାବିପାରିଲିନି। ସଡ଼ନ୍ 10 ମିନିଟ୍ ଭିତରେ କ'ଣ ହେଲା, କ'ଣ ଗାଇଲି କିଛି ଭାବିପାରିଲିନି। ସଡ଼ନ୍ ଆସିଲି, କିଛି ବିଲିଭ୍ କରିପାରୁନଥାଏ କି ମୁଁ ସିଲେକ୍ଟ ହେଇଛି କି ଏତେ ବଡ଼ କମ୍ପ୍ଲିମେଣ୍ଟ ମୋତେ ମିଳିଛି। 10 ମିନିଟ୍ ପରେ ମୁଁ ଦେଖିଲି ଭଏସ୍ ଯେମିତି ଥିଲା ମୋର, ଯେମିତି ଭଏସ୍ ସକାଳୁ ପଡ଼ିକି ଥିଲା, 2 ଦିନ ହେଲା ଯେମିତି ଥିଲା, ତ ସେଇ ଅବସ୍ଥାକୁ ପୁଣି ଫେରି ଆସିଛି। ବହୁତ ଚେଷ୍ଟା କଲି, ବହୁତ ଚେଷ୍ଟା କଲି। ଆକ୍ଚୁଆଲି 10 ମିନିଟ୍ ପୂର୍ବରୁ ମୁଁ ଯାଇଥିଲି ଗାଇବା ପାଇଁ, ସିଲେକ୍ଟ ହେଲି, ଏତେ ବଡ଼ କମ୍ପ୍ଲିମେଣ୍ଟ ପାଇଲି, ତ ଏଗୁଡ଼ା ବହୁତ ପ୍ରଶ୍ନ ସୃଷ୍ଟି କଲା ମୋ ମନରେ। ସେଇଠୁ ଆପଣମାନେ ଭାବନ୍ତୁ ସେଇ ଜିନିଷଟା କି ଭଗବାନଙ୍କର କି ଚମତ୍କାରିତା, କେମିତି ତାଙ୍କର ଲୀଳା ଏ ଜଗତ ଉପରେ, ତା ଭକ୍ତ ଉପରେ ତାଙ୍କର ରହିଛି କି ସେ କିଛି ବି କିଛି ଅସମ୍ଭବକୁ ବି ସମ୍ଭବ କରିଦେଇପାରିବେ।
ବୋଉ ଦେଲା ମତେ ଗୀତା ଭାଗବତ, ବାପା ଦେଲେ ଜପା ମାଳି। ବୁଝେଇ କହିଲେ ପଢିବୁ ଭଜିବୁ ସବୁଦିନ ଦିଓଳି। ଯେଉଁଆଡ଼େ ଯା ଯେମିତି ବିଥା, ଯେଉଁଆଡ଼େ ଯା ଯେମିତି ବିଥା, ପ୍ରଭୁଙ୍କୁ ଯିବୁନି ଭୁଲି। ବୋଉ ଦେଲା ମତେ ଗୀତା ଭାଗବତ, ବାପା ଦେଲେ ଜପା ମାଳି, ବାପା ଦେଲେ ଜପା ମାଳି। ଗୀତା ଭାଗବତ ପଢୁଥିଲେ ନୀତି ହୃଦୟ ରହିବ ଲୟ। ପାପ କଥା କେବେ ଭାବି ପାରିବୁନି, ମନରେ ଆସିବ ଭୟ। ଜୀବନର ବାଟ ଭାଗବତ ହେଲେ ଗୀତା କହୁଥାଏ କର୍ମ। ଜପା ମାଳି ଧରି ନାମ ଜପୁଥିଲେ ବୋଉ କହେ ମିଳେ ପୁଣ୍ୟ। ଯେତେ କଷ୍ଟ ଆସୁ, ଯେତେ ଦୁଃଖ ଆସୁ, ଯେତେ କଷ୍ଟ ଆସୁ, ଯେତେ ଦୁଃଖ ଆସୁ, ଧର୍ମରୁ ଯିବୁନି ଟଳି। ବୋଉ ଦେଲା ମତେ ଗୀତା ଭାଗବତ, ବାପା ଦେଲେ ଜପା ମାଳି। ବୁଝେଇ କହିଲେ ପଢିବୁ ଭଜିବୁ ସବୁଦିନ ଦିଓଳି। ବାପା ଦେଲେ ଜପା ମାଳି, ବାପା ଦେଲେ ଜପା ମାଳି, ବାପା ଦେଲେ ଜପା ମାଳି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।